ମୁଇଁ ଆକ୍ଚୁଆଲି ଯେତେବେଳେ ଛୁଆ ଥିଲି, ସେତେବେଳେ ସୋନପୁରରେ ସିନେମା ହଲ୍ ଥିଲା। ସମ୍ବଲପୁରରେ ସିନେମା ହଲ୍, ସିଙ୍ଗଲ୍ ଥିଏଟର୍ କଥା ମୁଇଁ ଯେନ୍ଟା କହୁଛେଁ, କେତେନି କେତେ ଜାଗାରେ ଥିଲା। ହେଥିର୍ଲାଗି ବୋଲିକିରି ଆମେ ସବୁ ସିନେମା ଦେଖିପାରୁଥିଲୁ। ଏଛେନ୍କା କିନ୍ତୁ ଯେନ୍ ମଲ୍ଟିପ୍ଲେକ୍ସ ହେଇଗଲା ଚାରିଆଡ଼େ, 300, 400, 500 ଟଙ୍କା ଦେଇକିରି ସିନେମା ଦେଖବାରଟା ସମସ୍ତଙ୍କ ଲାଗି ଟିକେ ଡିଫିକଲ୍ଟ ହେଇଯାଇଛେ। ତ ସେ ଦୃଷ୍ଟିରେ ପୁରା ପଶ୍ଚିମ ଓଡ଼ିଶାରେ ହେନ୍ତେ ମଲ୍ଟିପ୍ଲେକ୍ସ ବି କମ୍ ଅଛେ, ତାର ସାଙ୍ଗେ ଆମର ସିଙ୍ଗଲ୍ ଥିଏଟର୍ ବି କମ୍ ଅଛେ। ଆଉ ପର୍ଟିକୁଲାରଲି ସୋନପୁର ଜିଲ୍ଲାରେ ହିଁ କିଛି ନାଇଁନ। ତ ଏଇ ଭାବନାରେ ମୁଇଁ ଗାଁ ଗାଁରେ ସିନେମା କେନ୍ତା ଆରମ୍ଭ କର୍ମା, ସେଇ ଇଏରେ ମୁଇଁ ମାଇଣ୍ଡ ଗେମ୍ ଫିଲ୍ମକେ ଧରିକିରି ବାହାରିଲି। ଅଚାନକ ଆଇଡ଼ିଆ ଆସିଲା। ମୁଇଁ ଜାନି ନାଇଁ ଥାଇ କେନ୍ତା ଲୋକ ଯୋଡ଼ି ହେବେ, କାଣା ହେବେ। ମୁଇଁ ଆଉ ମୋର୍ ୱାଇଫ୍ ଘରୁ ବାହାରିଲୁ ପେନ୍ ଡ୍ରାଇଭ୍ରେ ସିନେମା ଧରିକିରି ପହଞ୍ଚିଗଲୁ ପାଟନାଗଡ଼ରେ। ପାଟନାଗଡ଼ରେ ପିଲାମାନଙ୍କୁ ଆଇଡ଼ିଆଟା ଦେଲୁ, ସେମାନଙ୍କୁ ଭଲ ଲାଗଲା। ସେନୁ ଷ୍ଟାର୍ଟ ହେଲା। ସେନୁ ଷ୍ଟାର୍ଟ ହେଇକିରି ଏଇଟା ଆଜି 10 ନମ୍ବର ଜାଗା ଯେନୁ ତାନେ ସୋନପୁରରେ ହଉଛେ। ଆଣ୍ଡ ସୋନପୁରରେ ବହୁତ ଖୁସିର କଥା ଯେ ଆଜି ପୁରା ସବୁ ଶୋ ହାଉସଫୁଲ୍ ଅଛେ। ପହଲା ଶୋ ଏଛେନ୍ ଚାଲିଛେ, 11 ବଜାର ଶୋ। ମୁଇଁ ଭାବୁଥିଲି 11 ବଜାର ଶୋ କମ୍ ହେବେ ବୋଲିକିରି, କିନ୍ତୁ ସେଟା ବି ହାଉସଫୁଲ୍ ଅଛେ। ଆଉ ସବୁଥିରୁ ବଢ଼ିଆ କଥା ହେଲା ସୋନପୁରରେ ଯେ ଏତେ ବଢ଼ିଆ ଗୋଟେ ଟାଉନ୍ ହଲ୍ ତିଆରି ହେଇଛେ, ଆଉ ଆମର LED screen ବି ବହୁତ ବିଗ୍ ସ୍କ୍ରିନ୍ ଲାଗିଛେ। ପୁରା ଆପଣଙ୍କୁ ଗୋଟେ ସିନେମା ହଲ୍ର ଭିଜୁଆଲି ତ ସିନେମା ହଲ୍ର ଗୋଟେ ଏଫେକ୍ଟ ଦଉଛେ ଭିତରେ, but sound quality definitely cinema hall ବାଗିର ତ ନାଇଁ ମିଲେ। କିନ୍ତୁ ଇତାର ଦ୍ୱାରା ଆମେ ଯଦି ଆଉ ଚାରି ପାଞ୍ଚଟା ଜାଗା, ମାନେ ଆଉ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଏନ୍ତା ସବୁ ଜାଗାରେ ଆମେ କରିପାରମା ବେଲେ ଧୀରେ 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 ସିନେମା ହଲ୍ ବି ବନବାର ଷ୍ଟାର୍ଟ ହେଇଯିବା। Thank you.